ପେଟ୍ରୋଲ ଡିଜେଲ ବିକ୍ରି ଉପରେ ସରକାର ବଦଳାଇଲେ ନିୟମ। ଜାଣନ୍ତୁ 1 ଜୁଲାଇରୁ କ'ଣ ବଦଳିବ। ଟାଙ୍କି ଫୁଲ୍ କରାଉଥିବା ଲୋକ ଦିଅନ୍ତୁ ଧ୍ୟାନ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ପେଟ୍ରୋଲ ଡିଜେଲ ନିୟମରେ ପରିବର୍ତ୍ତନ। ପେଟ୍ରୋଲ ଏବଂ ଡିଜେଲକୁ ନେଇ ସାଧାରଣ ଜନତାଙ୍କୁ ସରକାର ଦେଲେ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ବିକ୍ରି ଓ ବଣ୍ଟନ ଉପରେ ଲଗାଯାଇଥିବା ଅସ୍ଥାୟୀ କଟକଣାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି 1 ଜୁଲାଇ 2026ରୁ ଲାଗୁ ହେବ। ପଶ୍ଚିମ ଏସିଆ ସଙ୍କଟ ସମୟରେ ଇନ୍ଧନର ଉପଲବ୍ଧତା ବଜାୟ ରଖିବା ଏବଂ କଳାବଜାରୀ ରୋକିବା ପାଇଁ କେନ୍ଦ୍ର ସରକାର 12 ଜୁନ୍ 2026ରେ କିଛି ଅସ୍ଥାୟୀ ନିୟମ ଲାଗୁ କରିଥିଲେ। ଏହା ଅଧୀନରେ ଗୋଟିଏ ଗାଡ଼ିକୁ ଗୋଟିଏ ଦିନରେ ପେଟ୍ରୋଲ ପମ୍ପରୁ ସର୍ବାଧିକ 200 ଲିଟର ଡିଜେଲ ଦିଆଯାଇପାରୁଥିଲା। ସେହିପରି ଶିଳ୍ପ, ବ୍ୟବସାୟିକ ଏବଂ ପ୍ରାତିଷ୍ଠାନିକ ଗ୍ରାହକମାନଙ୍କୁ ରିଟେଲର ପେଟ୍ରୋଲ ପମ୍ପ ବଦଳରେ ସେମାନଙ୍କ ପାଇଁ ନିର୍ଦ୍ଧାରିତ କଞ୍ଜ୍ୟୁମର ପମ୍ପରୁ ଇନ୍ଧନ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପେଟ୍ରୋଲିୟମ ମନ୍ତ୍ରାଳୟର କହିବା ଅନୁସାରେ ଏବେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଯୋଗାଣ ସ୍ୱାଭାବିକ ହୋଇଯାଇଛି। ଇନ୍ଧନର ପର୍ଯ୍ୟାପ୍ତ ଉପଲବ୍ଧତା ରହିଛି ଏବଂ ସ୍ଥିତିରେ ସୁଧାର ଆସିବା ପରେ ଏହିସବୁ କଟକଣାର ଆଉ କୌଣସି ଆବଶ୍ୟକତା ନାହିଁ। ସରକାରଙ୍କ କହିବା ଅନୁସାରେ ଏହି ଅସ୍ଥାୟୀ ନିୟମଗୁଡ଼ିକ ଯୋଗୁଁ ପଶ୍ଚିମ ଏସିଆ ସଙ୍କଟ ସମୟରେ ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲର ଉପଲବ୍ଧତା ବଜାୟ ରଖିବାରେ ସାହାଯ୍ୟ ମିଳିଥିଲା ଏବଂ କଳାବଜାରୀ ଓ ଜମାଖୋର ଉପରେ ମଧ୍ୟ ରୋକ ଲାଗିଥିଲା। ଏବେ ସ୍ଥିତି ସ୍ୱାଭାବିକ ହୋଇଯାଇଥିବାରୁ 1 ଜୁଲାଇରୁ ସମସ୍ତ ଅସ୍ଥାୟୀ କଟକଣା ଉଠାଇ ଦିଆଯିବ। ସୂଚନାଯୋଗ୍ୟ ଯେ ଯେବେଠାରୁ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, ସେବେଠାରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସଙ୍କଟ ଦେଖାଦେଇଥିଲା। ଏହି କାରଣରୁ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଯୋଗାଣରେ ସମସ୍ୟା ବଢ଼ିଯାଇଥିଲା। ସାଧାରଣ ଜନତା ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସରକାର ତେଲ ବିକ୍ରିକୁ ନେଇ କେତେକ ନିୟମ ସ୍ଥିର କରିଥିଲେ, ଯାହାଦ୍ୱାରା ତେଲର ଯୋଗାଣ ସୁରୁଖୁରୁରେ ଜାରି ରହିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଥିଲା, ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।